ଚିକିତ୍ସା ଏବଂ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇ କ୍ୟାନ୍ସର ଚିକିତ୍ସା ପ୍ରଦାନ କରିବ ସଦଗୁରୁ ହସ୍ପିଟାଲ। କଟକ ଜଗତପୁର ଅଞ୍ଚଳରେ କାର୍ଯ୍ୟରତ ତଥା କୋଭିଡ ପରିଚାଳନାରେ ନିଜର ପାରଦର୍ଶିତା ପ୍ରତିପାଦନ କରିଥିବା ସଦଗୁରୁ ହସ୍ପିଟାଲ ଏବେ ସଦଗୁରୁ କ୍ୟାନ୍ସର ହସ୍ପିଟାଲ ନାମରେ ଆରମ୍ଭ କରିବ କ୍ୟାନ୍ସର ଚିକିତ୍ସା। ଆସନ୍ତା 23 ତାରିଖରେ ଅକ୍ଷୟ ତୃତୀୟା ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର କରକମଳରେ ଲୋକାର୍ପଣ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ସଦଗୁରୁ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଡାକ୍ତର ପ୍ରଦୀପ କୁମାର ମହାନ୍ତି। ଅତ୍ୟାଧୁନିକ ସେବା ସହିତ ସମ୍ପୂର୍ଣ୍ଣ ଘରୋଇ ବାତାବରଣରେ ରୋଗୀ ସେବା ପ୍ରଦାନ କରିବାକୁ ସ୍ଥିର କରିଛି ହସ୍ପିଟାଲ ପ୍ରଶାସନ।
କଟକ ସହର କୁହାଯାଏ, ତାହେଲେ ଏଇଟା ପ୍ରଥମ ହେବ। ତେଣୁ ଏଠି ସବୁ ପ୍ରକାର ଇନକ୍ଲୁସିଭ୍ ଅଲ୍, ମାନେ ଆପଣଙ୍କ radiation medicine, onco medicine and all types of cancer surgeries, ସବୁ ଡିଫିକଲ୍ଟ ସର୍ଜରୀ ସବୁ କିଛି ଏଠି ସମ୍ପାଦନ ହେବ। ତା ପାଇଁ ଯେତିକ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟସ୍ ଯାହା ଯାହା ଦରକାର, ଏକ୍ସପର୍ଟାଇଜ୍ ଯାହା ଯାହା ଦରକାର, ଆମର ହ୍ୟୁମାନ୍ ରିସୋର୍ସେସ୍ ସମସ୍ତେ ଏଠି ରେଡ଼ି ଅଛନ୍ତି। ଏଇଟା ଆକ୍ଚୁଆଲି 60 ବେଡ଼୍ସର hospital with 12 beds ICU and all OT, modular OTs ଅଛି।
ଏହି ହସ୍ପିଟାଲରେ କ୍ୟାନ୍ସରର ସମସ୍ତ ଚିକିତ୍ସା, ସମସ୍ତ ହାୟର ଆଡ଼ଭାନ୍ସ ଚିକିତ୍ସା ଉପଲବ୍ଧ ଅଛି। ଆଉ ଆମେ ବିଏସ୍କେୱାଇର ସବୁ ଗାଇଡ଼ଲାଇନକୁ ଫଲୋ କରି ସବୁ ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଟ୍ରିଟମେଣ୍ଟ ହୋଇପାରୁଛି। ତେଣୁ ପେସେଣ୍ଟ ଯେଉଁ ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା କିମ୍ବା ଆମର ହସ୍ପିଟାଲରେ ଏଠି ଅଧିକା ଲମ୍ବା ସମୟ ପାଇଁ ୱେଟ୍ କରିବାକୁ ପଡ଼ୁଥିଲା, ସବୁ ପ୍ରକାର ଚିକିତ୍ସା ଇମିଡ଼ିଏଟଲି ପାଇପାରିବେ। ସଠିକ୍ ସମୟରେ ସଠିକ୍ ପଦ୍ଧତିର ଚିକିତ୍ସା ସେମାନେ ଏଠାରେ ଆଭେଲ୍ କରିପାରିବେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।